ବହୁଚର୍ଚ୍ଚିତ ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସଂସଦରେ ହଙ୍ଗାମା ଜାରି। ଦିନ 12ଟା ପର୍ଯ୍ୟନ୍ତ ସଂସଦ ମୁଲତବୀ ରହିଛି। ସେପଟେ ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିବେ ବିରୋଧୀ। ଏନେଇ ବାଚସ୍ପତିଙ୍କୁ ନୋଟିସ୍ ଦିଆଯିବ। ଆଲୋଚନା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବାକୁ ବିରୋଧୀ ଦାବି କରିଛନ୍ତି। ଆଜି ମୌସୁମୀ ଅଧିବେଶନରେ ଆଭିମୁଖ୍ୟ ଗ୍ରହଣ କରିବାକୁ ବିରୋଧୀ ଦଳଙ୍କ ବୈଠକ ବସିଥିଲା। ଏଥିରେ 14 ବିରୋଧୀ ଭାଗ ନେଇଥିଲେ। ପେଗାସସ୍, ଦରଦାମ ବୃଦ୍ଧି, ଚାଷୀ ପ୍ରସଙ୍ଗରେ ସରକାରଙ୍କ ସହିତ କୌଣସି ବୁଝାମଣା କରାଯିବ ନାହିଁ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିରୋଧୀଙ୍କ ଆଭିମୁଖ୍ୟ ଅପରିବର୍ତ୍ତିତ ରହିଛି। ବହୁଚର୍ଚ୍ଚିତ ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ହଙ୍ଗାମା ସଂସଦରେ ଜାରି ରହିଛି। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉଭଳି ଭାବରେ ପେଗାସସର କଣ୍ଟ୍ରୋଭର୍ସିଟା ଜାରି ରହିଛି ପାର୍ଲାମେଣ୍ଟ ଭିତରେ, ସେଥିପାଇଁ ଅପୋଜିସନ ୟୁନିଟି ମଧ୍ୟ ଧୀରେ ଧୀରେ ଦେଖାଯାଇଛି। ଆପଣ ଜାଣିଥିବେ, କାଲି ଯୋଉଭଳି ଭାବରେ ସନ୍ଧ୍ୟାବେଳେ ଫ୍ଲୋର ମ୍ୟାନେଜରଙ୍କ ସହିତ ରାହୁଲ ଗାନ୍ଧୀ ଗୋଟିଏ ବୈଠକ କରିଥିଲେ ଏବଂ ଆଜି ସକାଳେ ମଧ୍ୟ 14ଟି ଅପୋଜିସନ ପାର୍ଟି, ସେ ଡିଏମକେ ହଉ, ଏସପି ହଉ ବା ଆରଜେଡି ହଉ, ଆମ ଆଦମୀ ପାର୍ଟି ହଉ, ସିପିଏମ ହଉ, ସିପିଆଇ ହଉ, ଏମାନେ ସମସ୍ତେ ମିଶିକିରି ଗୋଟେ ଆଡଜର୍ନମେଣ୍ଟ ମୋସନ ସ୍ପିକରଙ୍କୁ ଦେବାକୁ ସ୍ଥିର କରିଛନ୍ତି। କାରଣ ସରକାର ଯୋଉଭଳି ଭାବରେ ବିରୋଧୀଙ୍କୁ କହିଦେଲା, ସ୍ପଷ୍ଟ କରିଦେଲା ଯେ ପେଗାସସ୍ ଇସ୍ୟୁକୁ ଛାଡିକି ଯେକୌଣସି ବିଷୟ ଉପରେ ଡିସ୍କସନ କରିବାକୁ ସରକାର ରାଜି ଅଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅପୋଜିସନଙ୍କର ଯୋଉ ମେଳି, ସପୋର୍ଟେଡ ବାଇ ଆପଣଙ୍କର ଯେମିତି ମମତା ବାନାର୍ଜୀ ଆସିଛନ୍ତି, ଯାହାଙ୍କର ହଉଛନ୍ତି ଫୋର୍ଥ ଲାର୍ଜେଷ୍ଟ ଏମପି ଅଛନ୍ତି, 22 ଜଣ ଏମପି। ମମତା ବାନାର୍ଜୀ ମଧ୍ୟ ତାଙ୍କର ସମର୍ଥନ ଦେଇଛନ୍ତି ଏଇ ଯୋଉ ଆଡଜର୍ନମେଣ୍ଟ ମୋସନକୁ ଏବଂ ସମସ୍ତେ ଚାହୁଁଛନ୍ତି ଗୋଟେ ଡିସ୍କସନ ହଉ, ଆଡଜର୍ନମେଣ୍ଟ ମୋସନ ହଉ, ଯୋଉଥିରେ କି ଗୃହମନ୍ତ୍ରୀ ଅମିତ ଶାହା ପ୍ରେଜେଣ୍ଟ ରହିବାଟା ଜରୁରୀ ବୋଲି ଏଇ ଅପୋଜିସନ ଲିଡର ମାନେ, ଯୋଉମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବସିକିରି ମିଟିଂ କରିଥିଲେ, ସେଥିରେ ଟିଆର ବାଲୁ ରହିଥିଲେ ଡିଏମକେ ର, କାନିମୋଝି ମଧ୍ୟ ରହିଥିଲେ, ସୁପ୍ରିୟା ସୁଲେ ରହିଥିଲେ ଏନସିପି ର, ଅରବିନ୍ଦ ସାୱନ୍ତ ରହିଥିଲେ ଶିବସେନାର। ସେ କେରଳ କଂଗ୍ରେସ ହଉ ବା ଆରଏସପି ହଉ ବା ନ୍ୟାସନାଲ କନଫରେନ୍ସ ହଉ ବା ସିପିଏମ ହଉ ବା ସିପିଆଇ ହଉ, ଏଇଭଳି ନେତାମାନେ ସବୁ ମିଶି ଯୋଉଭଳି ଭାବରେ ଆଡଜର୍ନମେଣ୍ଟ ମୋସନ ପାଇଁ ଦାବି କରୁଛନ୍ତି ଏବଂ ତା ପେଗାସସ୍ ଉପରେ ଡିମାଣ୍ଡ କରୁଛନ୍ତି ଏବଂ ସୁପ୍ରିମକୋର୍ଟ ମନିଟର୍ଡ ଗୋଟେ ଇନକ୍ୱାରି କରିବାକୁ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ଏଥିରେ ଯୋଡ଼ିଏ କଥା ରହିଛି। ପାର୍ଲାମେଣ୍ଟରେ ହଟ୍ଟଗୋଳ ନିଶ୍ଚିତ ଭାବରେ ଜାରି ରହିଛି। ପାର୍ଲାମେଣ୍ଟ ସେସନ ଆରମ୍ଭ ହେଲା ଦିନଠୁ ମନସୁନ ସେସନ ଯୋଉଭଳି ଭାବରେ ଲାଗୁଛି ଯେ ଯୋଉଭଳି ଭାବରେ ଦିଲ୍ଲୀରେ ବର୍ଷା ହଉଛି, ବର୍ଷାରେ ହୁଏତ ମନସୁନ ସେସନଟି ଧୋଇଯିବ ପେଗାସସ୍ କାରଣ ଯୋଗୁଁ। ଅପୋଜିସନ ପାଖରେ ଇସ୍ୟୁ ବହୁତ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି, ଯାହାର ଯାହା ଇସ୍ୟୁ ଅଛି ଅପୋଜିସନଙ୍କର, ଆମେ ସବୁ ବିଷୟରେ ଡିସ୍କସନ ପାଇଁ ତୟାର। ତାପରେ ଯେତେବେଳେ ରହିଲା ଯେ ନାଇଁ, ପେଗାସସକୁ ଛାଡିକିରି ଆମେ ଅଲଗା ବିଷୟରେ ଡିସ୍କସନ କରିବୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ହଟ୍ଟଗୋଳ ନିଶ୍ଚିତ ଭାବରେ ଜାରି ରହିଛି ଏବଂ ଅପୋଜିସନ ୟୁନିଟି ମଧ୍ୟ ଧୀରେ ଧୀରେ ଅଲଗା ଅଲଗା ଛୋଟ ଛୋଟ ପଲିଟିକାଲ ପାର୍ଟି ମାନେ ସବୁ କଂଗ୍ରେସ ସାଙ୍ଗରେ ମିଶି ସେମାନେ ପାର୍ଲାମେଣ୍ଟ ବାହାରକୁ ଆସୁଛନ୍ତି। ମଲ୍ଲିକାର୍ଜୁନ ଖର୍ଗେଙ୍କ ନେତୃତ୍ୱରେ ବାହାରେ ଆସିକି ଷ୍ଟେଟମେଣ୍ଟ ଦଉଛନ୍ତି ପେଗାସସ୍ ତାର ଯୋଉ ହଙ୍ଗାମା ଭିତରେ ଏବଂ ବାହାରେ ପଲିଟିକାଲ ଷ୍ଟେଟମେଣ୍ଟ।
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ବିରୋଧୀମାନେ ଏକାଠି ହେବାରେ ଲାଗିଛନ୍ତି ଏବଂ ଆଜି ମଧ୍ୟ ବୈଠକରେ 14 ବିରୋଧୀ ଦଳ ଯୋଗ ଦେଇଥିଲେ, ତେଣୁ ସରକାରଙ୍କ ଆଭିମୁଖ୍ୟ କଣ ରହୁଛି ଏ ଦିଗରେ, ତାକୁ ମଧ୍ୟ ଅପେକ୍ଷା ରହିଛି ଆମେ କହିପାରିବା?
ନିଶ୍ଚିତ ଭାବରେ ସରକାର ଯୋଉଭଳି ଭାବରେ, ସୁନିତା, ମୁଁ ଆପଣଙ୍କୁ କହିଲି ଯେ ସରକାର କହିଛନ୍ତି ଯେ ପେଗାସସ୍ ସେମିତି କିଛି ନାହିଁ, ସେଥିରେ ସରକାର ଏଥିରେ ସମ୍ପୃକ୍ତ ନାହାନ୍ତି। କିନ୍ତୁ ତା ଉପରେ ଡିସ୍କସନ କରିବାକୁ ଯେତେବେଳେ ସରକାର ମନା କରିଦେଲେ, ସେତେବେଳେ ଅପୋଜିସନ ୟୁନିଟି ଧୀରେ ଧୀରେ ବଢି ସମସ୍ତେ ପାର୍ଲାମେଣ୍ଟ କକ୍ଷ ଭିତରେ ଫ୍ଲୋର ମ୍ୟାନେଜର ମାନଙ୍କର ମିଟିଂ, ରାହୁଲ ଗାନ୍ଧୀ ଯୋଉଥିରେ ଯୋଗ ଦେଲେ, ତାପରେ ଅଲଗା ଅଲଗା ଆଜି ସକାଳୁ ମଧ୍ୟ ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ, ରାହୁଲ ଗାନ୍ଧୀ ଏବଂ ଅଲଗା ପଲିଟିକାଲ ପାର୍ଟି, ସେ ଡିଏମକେ, ଏସପି, ଟିଏମସି, ଆରଜେଡି, ଆପ୍, ସିପିଏମ, ସିପିଆଇ ଏବଂ କଂଗ୍ରେସ, ଏମାନେ ସମସ୍ତେ ମିଶିକିରି ଯୋଉଭଳି ଭାବରେ ଆଟାକ ଆରମ୍ଭ କରିଛନ୍ତି, ଯୋଉ ଆଡଜର୍ନମେଣ୍ଟ ମୋସନଟି ଆଣିଛନ୍ତି, ଏଟାକୁ ନିଶ୍ଚିତ ଭାବରେ ସରକାରକୁ ଦ୍ୱିଧାରେ ପକେଇଛି। ଯେ ପର୍ଯ୍ୟନ୍ତ ପେଗାସସର ଡିସ୍କସନ ହେଇନି ବା ଯେ ପର୍ଯ୍ୟନ୍ତ ସରକାର ରାଜି ହେଇନାହାନ୍ତି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିବା ହଉ ବା ସୁପ୍ରିମକୋର୍ଟ ମନିଟର୍ଡ କମିଟିରେ ପେଗାସସ୍ ଇସ୍ୟୁ ଉପରେ କୌଣସି ଗୋଟେ କମିଟି ବସେଇବାକୁ, ସେ ପର୍ଯ୍ୟନ୍ତ ସେମାନେ ପାର୍ଲାମେଣ୍ଟର ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ହଟ୍ଟଗୋଳ ଜାରି ରଖିବେ ଏବଂ ଆନ୍ଦୋଳନ ଜାରି ରଖିବେ। ଇସ୍ୟୁ ମଧ୍ୟ ବହୁତ ଅଛି, ସେ ପ୍ରାଇସ୍ ରାଇଜ ହଉ ବା କରୋନା ମିସମ୍ୟାନେଜମେଣ୍ଟ ହଉ, ଏକଡ଼େ ଶ୍ରମିକ, ଏକଡ଼େ ସରି ଫାର୍ମର୍ସ ମାନେ ବସିଛନ୍ତି ଯନ୍ତର ମନ୍ତରରେ, ତାଙ୍କର ପାର୍ଲାମେଣ୍ଟ ଚଲାଉଛନ୍ତି ପ୍ରବଳ ବର୍ଷାରେ ମଧ୍ୟ। ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ତିନୋଟି କଳା କାନୁନ ଅଛି ତାକୁ ବନ୍ଦ କରିବା ପାଇଁ ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ଟ୍ରାକ୍ଟର ଚଲେଇ ଆସିକିରି କୃଷକମାନଙ୍କୁ ସମର୍ଥନ ଦେଇଛନ୍ତି, ସମସ୍ତେ ଧୀରେ ଧୀରେ ଅପୋଜିସନ ପାର୍ଟି ମଧ୍ୟ ତାଙ୍କ ସମର୍ଥନରେ ଯାଉଛନ୍ତି। ଇଭିନ୍ ବହୁଜନ ସମାଜ ପାର୍ଟିର ଏମପି ମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟି କହିଛନ୍ତି ଯେ ଆମକୁ ଆପଣଙ୍କ ଆନ୍ଦୋଳନରେ ସାମିଲ କରନ୍ତୁ, ଆମେ ବି ପେଗାସସ୍ ବିରୁଦ୍ଧରେ ଅଛୁ, ଆମେ ବି କଳା କାନୁନ ବିରୁଦ୍ଧରେ ଅଛୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏକଡ଼େ ମମତା ବାନାର୍ଜୀଙ୍କର ସୋନିଆ ଗାନ୍ଧୀଙ୍କୁ ଭେଟ, ଅରବିନ୍ଦ କେଜରିୱାଲଙ୍କୁ ଭେଟ, ଟିଏମସି ଏମପି ମାନଙ୍କୁ ଭେଟ। ଏଇଭଳି ଭାବରେ ଆମେ ଯଦି ଦେଖିବା 22ଟି ଏମପି ଯିଏ ପଠେଇଛନ୍ତି ବେଙ୍ଗଲରୁ ତୃଣମୂଳ କଂଗ୍ରେସର ଅଛନ୍ତି, ଯିଏକି ହେଉଛନ୍ତି କଂଗ୍ରେସ ବିଜେପି ପରେ ଥାର୍ଡ ଫୋର୍ଥ ଲାର୍ଜେଷ୍ଟ ପାର୍ଟି ଅଛନ୍ତି, ଓଏସ୍ଆର କଂଗ୍ରେସର ମଧ୍ୟ 22ଟି ଏମପି ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଅପୋଜିସନଙ୍କର ମେଳି ବର୍ଷାର ଭିତରେ ମନସୁନ ସେସନରେ ପେଗାସସ୍ ଇସ୍ୟୁକୁ ନେଇ, ଏଟା ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ। ଅପୋଜିସନ ୟୁନିଟି ହେଇଯାଉଛି। ସରକାର ୟା ଉପରେ ନିଶ୍ଚିତ ଭାବରେ ଟିକେ ଚିନ୍ତା ପ୍ରକଟ କରିଛନ୍ତି, କାରଣ ପାର୍ଲାମେଣ୍ଟରେ ବହୁତ କିଛି ଯୋଉଭଳି ଭାବରେ ତରବରିଆ ଭାବରେ ହଟ୍ଟଗୋଳ ମଧ୍ୟରେ ସରକାର ଦୁଇଟି ବିଲ୍ ପାସ୍ କରେଇଲେ, ସେଟା ଅପୋଜିସନ ପାର୍ଟି ମାନଙ୍କୁ ନିଶ୍ଚିତ ଭାବରେ ଆହୁତ ଆଘାତ ଦେଇଛି। ସେମାନେ ଭାବୁଛନ୍ତି ଯେ ସରକାର ହଟ୍ଟଗୋଳ ମଧ୍ୟରେ ଯଦି ବିଲ୍ ପାସ୍ କରିପାରୁଛନ୍ତି, ତାହେଲେ ପେଗାସସ୍ ଉପରେ ଇନକ୍ୱାରି ପାଇଁ ବା ପେଗାସସ୍ ଉପରେ ଡିସ୍କସନ ପାଇଁ କି କାହିଁକି ରାଜି ହଉନାହାନ୍ତି? ଯୋଉଠି
ଆଶୁତୋଷ କହୁଛନ୍ତି ବିରୋଧୀ ସେମାନଙ୍କର ଦାବିରେ ଅଟଳ ଅଛନ୍ତି, ଜିଦ୍ରେ ଅଟଳ ଅଛନ୍ତି ଏବଂ ଏକାଠି ହେଉଛନ୍ତି ମଧ୍ୟ। ଏହା ସହିତ ହଙ୍ଗାମା ସଂସଦରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।